ମୁଁ ଭାଗପୁର ଗ୍ରାମବାସୀ କୁନ୍ତଳା ପାଣିଗ୍ରାହୀ।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ପ୍ରାର୍ଥୀ ଘର ଘରେ ବୁଲୁଛନ୍ତି, ଆପଣ କିଭଳି ପ୍ରାର୍ଥୀ ଖୋଜୁଛନ୍ତି?
ପ୍ରାର୍ଥୀ ଯେମିତି ସମସ୍ତଙ୍କୁ ସମ୍ମାନ କରୁଥିବେ, ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଉଥିବେ। ମୁଁ ଆଜି ରାତି ଅଧରେ ଯାଇକି ପହଞ୍ଚିମି, ସେ ଯେମିତି ମୋତେ ସାହାଯ୍ୟ କରୁଥିବେ। ହେଇ ପାଇଥିବେ କିନ୍ତୁ ସେମାନେ କିଛି ସାହାଯ୍ୟ କରୁନଥିବେ, ଯାଇ ପହଞ୍ଚିନେ ଆମେ ତୁମକୁ ନ ଚିହ୍ନିଲା ଭଳି ବ୍ୟବହାର କରୁଥିବେ। ଆମେ ସେଭଳି ପ୍ରାର୍ଥୀ ଖୋଜୁନୁ।
ସେଭଳି ପ୍ରାର୍ଥୀ ଆପଣଙ୍କ ପଞ୍ଚାୟତରେ ନିର୍ବାଚନରେ ଓହ୍ଲେଇଛନ୍ତି?
ହଁ, ଓହ୍ଲେଇଛନ୍ତି। ସେଇମାନଙ୍କୁ ଆମେ ଯେମିତି ଉପଯୁକ୍ତ ପ୍ରାର୍ଥୀ ଦେଖିଦେବୁ, ଯେମିତି ସେ ଆମ ଦୁଃଖ ସୁଖର ସାହା ହେବେ, ସବୁବେଳେ ଆମକୁ ସାହାଯ୍ୟ କରୁଥିବେ। ପ୍ରଦୀପ୍ତ ଭାଇ ସୂର୍ଯ୍ୟ ଚିହ୍ନ, ଆଉ ଆମର ବେଜ ସାର୍ ହେଉଛନ୍ତି ତାଙ୍କର ତାଲା ଚାବି ଚିହ୍ନରେ ତାଙ୍କୁ ଭୋଟ ଦେଇ ଆମେ ଯେମିତି ତାଙ୍କୁ ସଫଳ ରାସ୍ତାକୁ ମାନେ ଓହ୍ଲେଇ ଆଣିବା। ସେ ଆମର ଦୁଃଖ ସୁଖର ସାହା ହେବେ କି ଆମକୁ ସାହାଯ୍ୟ କରିବେ ସେ।
ପରିଚୟ?
ମୁଁ ଶ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର, ଆରୁହା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
କ'ଣ ନିର୍ବାଚନୀ ମୁଦ୍ଦା ରଖି ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଓହ୍ଲେଇଛନ୍ତି?
ନିର୍ବାଚନୀ ମୁଦ୍ଦା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗାଁକୁ କାମ ମାଆକୁ ସମ୍ମାନ, ଏଇ ଯେଉଁ ମୁଦ୍ଦା ତାଙ୍କର ଅଛି, ସେଇ ମୁଦ୍ଦାକୁ ପାଥେୟ କରି ଗାଁରେ ଦୁନିଆ କାମ, ରାସ୍ତାଘାଟ ସବୁ ବିପର୍ଯ୍ୟସ୍ତ ହେଇଛି, ତାକୁ କେମିତି ଭଲ ଭାବରେ ସୁଚାରୁ ରୂପେ ତୁଲାଇ ପାରିବି। ଯଦି ମୋତେ ସମସ୍ତେ ଆମ ଗ୍ରାମବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋର ସୂର୍ଯ୍ୟ ଚିହ୍ନରେ ମୋତେ ଜୟଯୁକ୍ତ କରାନ୍ତି, ତାହେଲେ ଆମ ଗାଁରେ ରାସ୍ତାଘାଟ, ପାନୀୟ ଜଳ ଆଉ ଆମର ପିଚୁ ପକ୍କା ଘର ଆଉ ନାରୀକୁ କେମିତି ମାଆକୁ ସମ୍ମାନ ଦିଆଯାଏ, ଏସବୁ ନିଶ୍ଚିତ ଭାବରେ ମୁଁ ତୁଲାଇ ପାରିବି ସୁରୁଖୁରୁରେ। ମୁଁ ଏଇ ମୁଦ୍ଦା ରଖି ନିର୍ବାଚନ ଲଢ଼ୁଛି। ଧର୍ମର ଜୟ ନିଶ୍ଚିତ।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ବିଜୟ ନେଇ ତ ମୁଁ ପୁରା ଆଶାବାଦୀ ଅଛି, କାହିଁକିନା ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଧର୍ମର ନିଶ୍ଚିତ ଜୟ ହେବ।
ଶୈଳେନ୍ଦ୍ର ମହାରଣା।
ଘରଟା?
ଘର ଭାଗପୁର, 12 ନମ୍ବର ୱାର୍ଡ଼ର ମୁଁ ସବୁ।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ବିଭିନ୍ନ ପ୍ରାର୍ଥୀ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣଙ୍କ ପଞ୍ଚାୟତରେ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମର ସୁବିଧା ଅସୁବିଧାରେ ଯେଉଁମାନେ ସାଥୀ ହେଇପାରେ, ଆମେ ସେଇ ଦୁଇ ଜଣଙ୍କୁ ଆମେ ବାଛି ନେଇଛୁ। ସେ ହେଲେ ହେଉଛି ପ୍ରଦୀପ୍ତ ମହାପାତ୍ର ଆଉ ସେ ସରପଞ୍ଚ ପ୍ରାର୍ଥୀ, ଆଉ ସମିତି ସଭ୍ୟ ପ୍ରାର୍ଥୀ ହେଲେ ବେଜ ସାରେ। ଇଏ ଆମେ ତାଙ୍କୁ ତାଲା ଚାବି ଚିହ୍ନରେ ଭୋଟ ଦେଇ ଆଉ ଜୟଯୁକ୍ତ କରିବା ପାଇଁ ବହୁତ ଚେଷ୍ଟା।
ପରିଚୟ?
ମୁଁ ସୁରେନ୍ଦ୍ର ପ୍ରସାଦ ବେଜ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆରୁହା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ମୋ ଚିହ୍ନ ହେଲା ତାଲା ଚାବି ଚିହ୍ନ।
କ'ଣ ନିର୍ବାଚନୀ ମୁଦ୍ଦା ରଖି ଘର?
ଆମ ଦୀର୍ଘ ଦିନର ଆମର ଏଟା 1992 ମସିହାରେ ପଞ୍ଚାୟତ ସୃଷ୍ଟି ହେଲାଣି। ଆମେ ବିଗତ ବର୍ଷରେ ଦେଖୁଛୁ ଯେ ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମ ଠିକ୍ ବାଟରେ ମାନେ ମଝିରେ ଆସି ପହଞ୍ଚି ପାରିନାହିଁ। ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା ଆଉ ଆମର ଏ ଯେଉଁ ପାଇଖାନା ସମସ୍ୟା। ଏଇ ଯେଉଁ ମାନେ ଆମେ ଆସିଲେ, ମୁଁ କ୍ଷମତାକୁ ଆସିଲେ ମୁଁ ନିଶ୍ଚିତ ଭାବରେ ଏ ରାସ୍ତା ସମସ୍ୟା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଏହା ହେଲା ହେଉଛି ମୁଖ୍ୟ ସମସ୍ୟା। ମାନେ ଆପଣମାନେ ବର୍ଷା ଦିନ ଆସିଲେ ଆମେ ଆମ ପଞ୍ଚାୟତର ମାନେ ଲୋକ ଘରୁ ବାହାରି ପାରିବେନି, ଯେଉଁ ଚପର ଚପର ଜିନିଷ ଏପର୍ଯ୍ୟନ୍ତ କଂକ୍ରିଟ୍ ରାସ୍ତା କମ୍ପ୍ଲିଟ୍ ହୋଇପାରି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ତା ଠିକ୍ ବାଟରେ ତା ହେଉଛି କାର୍ଯ୍ୟକାରୀ ହୋଇପାରି ନାହିଁ। ତେଣୁ ଚେଷ୍ଟା କରିବୁ ଆମେ ଆଗାମୀ ଦିନରେ ତାକୁ ହେଉଛି ସମାଧାନ କରିବା ପାଇଁ।